ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ନିଡ଼ାମ୍ବର ଭାବେ ବାଲେଶ୍ୱରର ସମସ୍ତ ଜଗନ୍ନାଥ ମନ୍ଦିରରେ ପାଳିତ ହୋଇଯାଇଛି। ସେହିଭଳି ବାଲଗୋପାଳପୁରଠାରେ ଥିବା ଇମାମୀ ଜଗନ୍ନାଥ ମନ୍ଦିରରେ ନିଡ଼ାମ୍ବର ଭାବେ ପାଳିତ ହୋଇଛି ଜଗନ୍ନାଥଙ୍କ ସ୍ନାନ ଯାତ୍ରା। ସକାଳ 7:45ରେ ମଙ୍ଗଳ ଅର୍ପଣ, 8:30ରେ ଧାଡ଼ି ପହଣ୍ଡି ଏବଂ 11:30ରେ କଳସ ଅଭିଷେକ ଏବଂ ସକାଳ 11:30ରେ ଠାକୁରଙ୍କ ଦେବସ୍ନାନ ପରେ 2:15ରେ ମହାପ୍ରଭୁଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ସ୍ନାନ ବେଦୀରେ ମଙ୍ଗଳ ଆଳତୀ, ଅବକାଶ ଓ ମଲମ ନୀତି ହୋଇ ସ୍ୱର୍ଣ୍ଣକୂଅ ଜଳରେ ମହାପ୍ରଭୁଙ୍କ ଦେବସ୍ନାନ କର୍ମ କରାଯାଇଥିଲା। ଛେରା ପହଁରା ପରେ ମହାପ୍ରଭୁଙ୍କର ଗଜାନନ ବେଶ ସିଂହାର କରାଯାଇଥିଲା। ପରେ ମହାପ୍ରଭୁଙ୍କ ପାଖରେ ଆରିସା, କାକରା, ପୁରୀ, କ୍ଷୀରି, ମାଲପୁଆ, ରସମଲେଇ, କାନିକା, ବେସର, ମହୁର, ଲଡ଼ୁ ଆଦି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଓ ଫଳ ମିଶି ଏମିତିକି 56 ପ୍ରକାର ଭୋଗ ଲାଗି କରାଯାଇଥିଲା। ମନ୍ଦିର ସମ୍ମୁଖରେ 22 ପାହାଚରେ ହୋଇଥିଲା ଆକର୍ଷଣୀୟ ସ୍ନାନ ମଣ୍ଡପ। ମନ୍ଦିର ପରିସରରେ ଥିବା କୂଅରୁ 108 କଳସ ଜଳ ଅଣାଯାଇ ସେଥିରେ କର୍ପୂର, ଚନ୍ଦନ, ଅଗୁର, କୁଙ୍କୁମ ଆଦି ମିଶାଇ ଅନୁଷ୍ଠିତ ହୋଇଥିଲା ମହାସ୍ନାନ। ପରେ ଅଣସର ପିଣ୍ଡିକୁ ପ୍ରଭୁ ବିଜେ କରିଥିଲେ। ସକାଳୁ ସନ୍ଧ୍ୟା ଯାଏଁ କୋଭିଡ କଟକଣା ଭିତରେ ବିନା ଭକ୍ତରେ ନୀତି ସମ୍ପନ୍ନ ହୋଇଥିଲା। ସମସ୍ତ କାର୍ଯ୍ୟ ଇମାମୀ ପେପର ମିଲ୍ର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ତଦାରଖ କରିଥିଲେ। ଇମାମୀ ଗ୍ରୁପର ନିର୍ଦ୍ଦେଶକ ସୁଶୀଲ କୁମାର ଗୋଏଙ୍କା ଛେରାପହଁରା କରିଥିଲେ। ଇମାମୀ କାରଖାନାର ନିର୍ଦ୍ଦେଶକ ସୁଶୀଲ ଖୈତାନ, କାରଖାନାର ମୁଖ୍ୟ ସଞ୍ଚାଳକ MBS Nair, ସଭାପତି ଆଶିଷ ଅମିତାଭ ଗୁପ୍ତା, ମନ୍ଦିର ପ୍ରଶାସନିକ ଅଧିକାରୀ ନିଖିଳ ରଞ୍ଜନ ସାମନ୍ତରାୟ, ମନୋଜ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ପୂଜକ ପ୍ରଦୀପ କୁମାର ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ।
देखिए, स्नान यात्रा लोगों की सेफ्टी को ध्यान में रख के सरकार के निर्देश के अनुसार ही हम कर रहे हैं। अभी जो सबसे ज़रूरी है लोगों की सेफ्टी बनिस्बत की आयोजन, हम उसका पूरा ध्यान रख रहे हैं और उसको ध्यान में रख के ही हम किसी को भी आने की यहाँ अनुमति है नहीं। सिर्फ पंडित जी जो भी यहाँ सेवक हैं वो लोग ही कर रहे हैं। सारी रीति रिवाज जो भी हैं वो सारे होंगे, लेकिन हम किसी भी तरह से सरकार के जो निर्देश हैं हम उसका कहीं भी उल्लंघन नहीं करने वाले। और हर साल वो आयोजन तो होता ही है, अभी 2 साल से शायद भगवान को यही मंजूर है और हम लोगों ने भी स्वीकार कर रखा है कि अगर हमको लोगों की सेफ्टी का ध्यान में रखना है तो हमें इन चीज़ों का स्ट्रिक्टली पालन करना चाहिए और उस चीज़ का हम ध्यान रखना है। देखिए, लोगों की इच्छा है, सरकार का आदेश है कि इस बार रथ यात्रा नहीं होगी तो नहीं होगी। हम तो इससे बेसी कुछ, हाँ, अगर लास्ट मोमेंट पे सरकार और जगन्नाथ जी ने कहीं कुछ खेल दिखाया और परमिशन मिलेगा तो हम करेंगे, अदरवाइज़ गवर्नमेंट की तरफ से अगर ना है तो हमारे यहाँ भी ना है, वो एकदम पक्का है।
ନା, ମୁଁ ତ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ତାକୁ ମାନିବା ପାଇଁ ପଡ଼ୁଛି। ତେଣୁ ସେଇ ପାଇଁ ମନ୍ଦିର କୌଣସି ଯେଉଁ ପବ୍ଲିକ୍ କାହାକୁ ଏଲାଉ ନାହିଁ। କେବଳ ଆମର ଯେଉଁ ଜଗନ୍ନାଥ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ପ୍ଲସ୍ ମନ୍ଦିରର ଯେଉଁ କର୍ମଚାରୀ ଅଛନ୍ତି, ଆଉ କିଛି ଆମର ଯେଉଁଟା ପହଣ୍ଡି ଟିମ୍ ଅଛନ୍ତି, ତାଙ୍କୁ ନେଇକି ସ୍ନାନଯାତ୍ରା ଆରମ୍ଭ କଲୁ। ଯେଉଁମାନେ ପହଣ୍ଡି କରି ଠାକୁର ଆଣିଲେ, ସେମାନଙ୍କ ସମସ୍ତଙ୍କର କୋଭିଡ଼ RT-PCR negative report ତାଙ୍କୁ ସବୁ କହିଥିଲୁ, କରିଥିଲୁ। ନନାମାନଙ୍କର ମଧ୍ୟ କୋଭିଡ଼ ନେଗେଟିଭ୍ ରିପୋର୍ଟ ସବୁ ଆଣିଥିଲୁ।
ଯାହା ହଉ, ଏ ତ ଠାକୁରଙ୍କର ବିଧିବିଧାନ କାର୍ଯ୍ୟ, ତାକୁ ତ କରିବା ପାଇଁ ପଡ଼ିବ। ତେଣୁ ଯାହା ହଉ, ଶାନ୍ତି ଶୃଙ୍ଖଳା ବିଷୟରେ ଏଇ ପର୍ବକୁ ଆମେ ପାଳନ କରୁଛୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ବାଲଗୋପାଳପୁର ସ୍ଥିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ କୋଭିଡ଼ ନିୟମ ଭିତରେ ମହାପ୍ରଭୁଙ୍କର ରୀତିନୀତି ଯାହା ହଉ, ବିନା ଭକ୍ତରେ ମହାପ୍ରଭୁଙ୍କର ରୀତି ତ ହେବ, ନୀତି ହେବ। ଆମେ ଯେମିତି ଯଥା ଦେହି ତଥା ଦେବ, ଏହି ପରିପ୍ରେକ୍ଷୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତ ସେ ଦେବତା ହେଲେ ମଧ୍ୟ ମଣିଷ ପରି ତାଙ୍କର ବ୍ୟବହାର। ମହାପ୍ରଭୁ ଏବେ ସ୍ନାନ କରିବେ, ସ୍ନାନ ପରେ ଏବେ ଯିବେ, ତାଙ୍କୁ ଜ୍ୱର ହେବ। ଯେମିତି ଆମେ ଅଧିକା ଟିକେ ସ୍ନାନ କରିଦେଲେ ଆମର ଜ୍ୱର ହୋଇଥାଏ, ସେହିପରି ମହାପ୍ରଭୁ 14 ଦିନ ବର୍ତ୍ତମାନ ଅଣସର ପିଣ୍ଡିରେ ରହିବେ, ତାଙ୍କୁ ଜ୍ୱର ହେବ। ତେଣୁ ସେ ଯାହା ବି ହେଉ, ମହାପ୍ରଭୁ ଯଥା ଦେହି ତଥା ଦେବ ଇତି ପ୍ରମାଣେନ। ତେଣୁ ମଣିଷ ଯେମିତି ଦେବତା ସେମିତି ବୋଲି ଆମେ ଆଜି ପରିପ୍ରେକ୍ଷିତ ହୋଇଛି। କାହିଁକି ନା କୋଭିଡ଼ ନିୟମ ହେଲେ ମଧ୍ୟ ସମସ୍ତେ ଆମେ ତାକୁ ତ ନିୟମ ପାଳନ କରିବାକୁ ପଡ଼ିବ। କାହିଁକିନା ଏ ତ ମହାମାରୀ, ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଏହା ଶୀଘ୍ର ଦୂରୀଭୂତ ହେଉ। ରଥଯାତ୍ରା ନାହିଁ, ଭକ୍ତ ନାହିଁ, ଭକ୍ତ ନାହିଁ ତ ଭଗବାନଙ୍କର ଟିକେ ଭାବ ନାହିଁ। ତେଣୁ ଭକ୍ତ ରହିଲେ ଭଗବାନ ଟିକେ, ସେ ରସିକିଆ ଠାକୁର, ତାଙ୍କର ଟିକେ ଭକ୍ତ ଟିକେ ରହିଲେ ସିଏ ଭାରି ଖୁସି। ତେଣୁ ସିଏ ମହାପ୍ରଭୁଙ୍କୁ ଟିକେ ନାହାନ୍ତି ଆଜି ଭକ୍ତ, ଯାହା ହଉ ତ ଯାହା ବି ହେଲେ ନିୟମ ତ କରିବାକୁ ପଡ଼ିବ। ଚାଲିଛି। ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ନୀତି ହେଲା। ମଙ୍ଗଳାର୍ପଣ ନୀତି ପରେ ମହାପ୍ରଭୁଙ୍କର ତାପରେ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସି ବିରାଜମାନ କରିଲେ ଆମର ରତ୍ନ ସ୍ନାନବେଦୀ ଉପରେ। ସ୍ନାନବେଦୀ କରିସାରିଲା ପରେ କୂପ ଅଧିବାସ ହେଲା। ଜଳାଧିବାସ କର୍ମ ସରିଲା ପରେ ଜଳ ସେହି ଅଧିସିକ୍ତ ଜଳରେ, ଅଭିସେଚିତ ଜଳରେ ବା ସେଇ ଅଧିବାସିତ ଜଳରେ ମହାପ୍ରଭୁଙ୍କର ସ୍ନାନ କରାଗଲା। ସ୍ନାନ ସମସ୍ତ ଯେତିକି ଆମର ମହାପ୍ରଭୁଙ୍କର ଯେଉଁ ସେବାୟତମାନେ ଅଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।